ବର୍ତ୍ତମାନ ଆମେ ରହିଛୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳ ଉଭୟ ବ୍ଲକରେ ନିର୍ବାଚନ ରହିବ, ପଞ୍ଚାୟତ ନିର୍ବାଚନ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଜିଲ୍ଲା ପରିଷଦ ପ୍ରାର୍ଥିନୀମାନେ ଘରକୁ ଘର ବୁଲି ଭୋଟ ପ୍ରଚାର କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ରହିଛୁ ହିଞ୍ଜିଳି ବ୍ଲକରେ। ହିଞ୍ଜିଳି ବ୍ଲକରେ ଏଠି ମଧ୍ୟ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆମ ସହ ଅଛନ୍ତି, ଯିଏକି ପୂର୍ବରୁ ମଧ୍ୟ ପ୍ରତି ପଞ୍ଚାୟତ ବୁଲି ସାରିଛନ୍ତି ଏବଂ ଆଜି ନିଜ ପଞ୍ଚାୟତରେ ନିଜ ଗ୍ରାମବାସୀଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ପଚାରି ବୁଝିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯଦି ଦେଖିବା ବିଜେଡ଼ି ଦଳ ତରଫରୁ ଆପଣ ବର୍ତ୍ତମାନ ପ୍ରାର୍ଥିନୀ ହୋଇଛନ୍ତି, କ'ଣ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳର, କ'ଣ ବିକାଶ ହେଇପାରିନି ଯାହାକି ଆପଣ ନିର୍ବାଚିତ ହେଲେ ପୂରଣ କରିବେ?
ମୋ ନାଁ ବାଇ ଗୀତାଞ୍ଜଳି, ୬୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଅଛି। ଆଜିକୁ ପ୍ରାୟ 6ଟି ପଞ୍ଚାୟତ, 22ଟି ଜିଲ୍ଲା ଆମେ ବୁଲି ଆସିଲୁ, 22ଟା ଗାଁ ଆମେ ବୁଲି ଆସିଲୁ। ସେଥିରେ ସମସ୍ତଙ୍କ ମୁଖରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହସ ଫୁଟିଅଛି। ଆଉ କିଛି ଅଭାବ ତ ସେମିତି ଟିକେ ରହିପାରେ, କିନ୍ତୁ କିଛି ଅଭାବ ନାହିଁ, ସମସ୍ତେ ସବୁ ଖୁସି ଅଛନ୍ତି। ଯଦି ବା କ'ଣ ଅଭାବ ଥାଇପାରେ, ସେସବୁ ସୁବିଧା କରିହେବ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆମ ପାଇଁ ସବୁ କିଛି କରିଛନ୍ତି, ଜଳ ଯୋଗାଣ କରିଛନ୍ତି, ମିଶନ ଶକ୍ତି ଗଠନ କରିଛନ୍ତି, ଆଉ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବି ଦେଇଛନ୍ତି। ସବୁ ଜନ୍ମଠାରୁ ମୃତ୍ୟୁ ଯାଏଁ ସବୁ କିଛି ବ୍ୟବସ୍ଥା, ସ୍ମାର୍ଟ କାର୍ଡ଼ ବି କରିଛନ୍ତି, ଜନ୍ମଠାରୁ ମୃତ୍ୟୁ ଯାଏଁ ସବୁ କିଛି ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ସମସ୍ତେ ଖୁସି ଅଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ଅଛି, ଆପଣଙ୍କ ଅଞ୍ଚଳରେ କେଉଁ ଯୋଜନା ପହଞ୍ଚିନି ଯାହାକି ଆପଣ ପହଞ୍ଚାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଆମ ଗ୍ରାମରେ ତ ସବୁ କିଛି ଯୋଜନା ପହଞ୍ଚିଛି, ଯଦି ବା କିଛି ପହଞ୍ଚି ପାରିନଥାଇପାରେ, ସେସବୁ ସୁବିଧା ଆମେ କରିବା ପାଇଁ ଚେଷ୍ଟା କରିବୁ, ଆଉ ଲୋକମାନଙ୍କ ପାଇଁ ଚେଷ୍ଟା କରିବୁ।
ଅନ୍ୟପଟେ କ'ଣ କହିବେ ମ୍ୟାଡ଼ାମ୍, ଆଜି ନିର୍ବାଚନୀର ଶେଷ ସମୟ ଏବଂ ବର୍ତ୍ତମାନ ଯଦି ଦେଖିବା ଆଉ କିଛି ସମୟ ପରେ ଆପଣମାନେ ପ୍ରଚାରକୁ ମଧ୍ୟ ଆଉ ଯାଇପାରିବେନି। ଆଜି ହେଉଛି ଶେଷ ପର୍ଯ୍ୟାୟ, ନିଜ ଗାଁରେ ବୁଲୁଛନ୍ତି, ଲୋକଙ୍କୁ କ'ଣ ଅପିଲ କରିବେ?
ଆମେ ତ ଗାଁ ଘର ଘର ଦୁଇଥର ବୁଲି ସାରିଲୁ, ଲୋକଙ୍କ ମାନଙ୍କଠୁ ତ ସବୁ ସୁବିଧା ଆମେ ଏଟା କରୁଛୁ, ଯୋଗାଣ କରୁଛୁ, ଆଉ ଲୋକ ବି ବହୁତ ଖୁସି ଅଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁ କିଛି ସୁବିଧା ଅଛନ୍ତି ଦେବା ପାଇଁ, ଆଉ ସେଥିପାଇଁ ଆମେ ସମସ୍ତଙ୍କ ଠାରୁ ଶୁଣିବାକୁ ପାଉଛୁ ଯେ ନିଶ୍ଚୟ ଭୋଟ ଆମକୁ ଅଧିକ ମିଳିପାରିବ, ଆଉ ଆମର ବି ମନରେ ଅଛି ଅଧିକରୁ ଅଧିକ ଭୋଟ ପାଇବା ପାଇଁ।
ଅନ୍ୟପଟେ କ'ଣ କହିବେ, ଯେଉଁଭଳି ଭାବେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ ଏବଂ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି, ଆପଣ ନିର୍ବାଚିତ ହେଲେ ଏହାକୁ କେତେ ଗୁରୁତ୍ୱ ଦେବେ?
ଆମେ ଆହୁରି ଅଧିକ ଗୁରୁତ୍ୱ ଦେବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁକିଛି ବହୁତ ସୁବିଧା କରିଛନ୍ତି, ଯେଉଁଠି ବା ଅଭାବ ଥାଇପାରେ, ଆମ ମହିଳା ସମିତି ପାଇଁ ମଧ୍ୟ ସବୁ କିଛି କରିଛନ୍ତି, ଆମ ନାରୀ ଜାତି ପାଇଁ ବି ସବୁ ଆଗେଇ ଆସିଛନ୍ତି, ଆଗେଇ ନେଇଛନ୍ତି, ସେଥିପାଇଁ ସବୁ କିଛି ସୁବିଧା କରିବୁ। ଆଉ ମୁଁ ସମସ୍ତଙ୍କୁ କହୁଛି ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଶଙ୍ଖ ଚିହ୍ନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ଭୋଟ ଦେଇ ଜୟଯୁକ୍ତ କରିବେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖୁଥିଲେ ବର୍ତ୍ତମାନ ଇଏ ରହିଥିଲେ ବିଜେଡ଼ି ସମର୍ଥିତ ବା ବିଜେଡ଼ି ପ୍ରାର୍ଥିନୀ ଥିଲେ, ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଜଣେ ପ୍ରାର୍ଥିନୀ ଥିଲେ ୱାଇ ଗୀତାଞ୍ଜଳି, ଏବଂ ସିଏ ମଧ୍ୟ ପୂର୍ବରୁ ଦୁଇଥର ସମଗ୍ର ତାଙ୍କ ଜିଲ୍ଲା ପରିଷଦ ଜୋନ୍ର ସମଗ୍ର ଅଞ୍ଚଳ ବୁଲିଥିବା ବେଳେ ବର୍ତ୍ତମାନ ଘରକୁ ଘର ଯାଇ ନିଜର ନିର୍ବାଚନୀ ପ୍ରଚାର କରୁଛନ୍ତି। ଏବଂ ଆଜି ନିର୍ବାଚନୀ ପ୍ରଚାରର ଶେଷ ଦିନ ଥିବାବେଳେ ଆଗାମୀ 2 ଦିନ ପରେ ମତଦାନ କରିବେ ସମସ୍ତ ଭୋଟର, ଏବଂ ଏହାକୁ ନେଇ ସେମାନେ ମଧ୍ୟ ଘରକୁ ଘର ବୁଲି ଲୋକଙ୍କୁ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଭୋଟରଙ୍କୁ କାମନା କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।